ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ, ଦେଶପ୍ରେମ, ସ୍ୱାଧୀନତା ସଂଗ୍ରାମର ବଳିଦାନକୁ କୃତଜ୍ଞ ରାଷ୍ଟ୍ର ଚିରଦିନ ପାଇଁ ସ୍ମରଣୀୟ ରଖୁଥିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ମତପ୍ରକାଶ କରିଛନ୍ତି। ଆଜି ସକାଳେ ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ଆୟୋଜିତ ନେତାଜୀ ଜୟନ୍ତୀ ପାଳନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ନାୟକ କହିଲେ ଯେ ବାଲେଶ୍ୱର ସହିତ ନେତାଜୀଙ୍କ ସମ୍ପର୍କ ରହିଥିଲା, ଏହି ଟାଉନହଲ ତାର ମୂଳ ସାକ୍ଷୀ। ସୁଭାଷ ବୋଷ ଟାଉନହଲ ପରିସରରେ ସଭା କରିଥିବା ବେଳେ ଷ୍ଟେସନ ପାଖ ଡାକବଙ୍ଗଳାରେ ରହିଥିଲେ। ଏ ସମ୍ପର୍କକୁ ଯୁବ ସମାଜ ପାଖରେ ପହଞ୍ଚାଇବାକୁ ଓୟୁଜେର ଉଦ୍ୟମକୁ ସେ ପ୍ରଶଂସା କରିଥିଲେ। ୟୁନିଅନର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି ପାଳନ ବେଳେ ଟାଉନହଲ ପରିସରରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ସଦସ୍ୟମାନେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ଅଜିମ ବାଲେଶ୍ୱରୀ, କହ୍ନେଇ ଚରଣ ପ୍ରଧାନ, ମହେଶ୍ୱର ପ୍ରଧାନ, ରମଣୀ ରଞ୍ଜନ ଦାସ, ବ୍ରହ୍ମାନନ୍ଦ ସ୍ୱାଇଁ, ଅରୂପ ନାରାୟଣ ମହାନ୍ତି, ସମାଜସେବୀ ଚନ୍ଦ୍ରାଂଶୁ ବାନାର୍ଜୀ, ଗୌର ସାଧନ ମିଶ୍ର, ସୁରେଶ ଚନ୍ଦ୍ର ଦାସ, ଶରତ କୁମାର ବାରିକ, ଲକ୍ଷ୍ମୀଧର ଗାନ, ଅଧିପ କୁମାର ଜେନା, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ।